ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଆସୁଛି ଆଉ କିଛି ବଡ଼ ଘୋଷଣା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି। ପୂର୍ବସୂଚୀ ଅନୁସାରେ ଜୁନ୍ ମାସରୁ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି। ହେଲେ ଏବେ ଆଉ କିଛି ବଡ଼ ଅପଡେଟ୍ ମୁତାବକ ମଇ ମାସରେ ହେବ ଗ୍ରୀଷ୍ମ ଛୁଟି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲ ପିଲାଙ୍କୁ ଦିଆଯାଇଥିବା ଖରା ଛୁଟିରେ ହେବ ପରିବର୍ତ୍ତନ। ତେବେ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଆସୁଛି। ତେବେ ପରିସ୍ଥିତି ଯଦି ସେମିତି ଆସେ, ତାହେଲେ ବିଭାଗ ଏନେଇ ମଧ୍ୟ ବିଚାର କରିବ। ଏହାଛଡ଼ା ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ସେହିପରି ମେ ମାସରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସର ସହ ଏହାକୁ ପଢ଼ାଯିବ। ଉଦ୍ଦେଶ୍ୟ ହେଲା 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତିଭରଣା କରିବା। ଆଉ ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସରେ କେବଳ ପଢ଼ାଯିବନି, ପୁରା ସେସନରେ ଏହି ପାଠ ପଢ଼ାଯିବ। ଆଉ ଏହା ସହିତ ସରକାରଙ୍କ ବଡ଼ ଘୋଷଣା ମୁତାବକ ଏବେ ସ୍କୁଲ ସ୍ତରରେ ପିଲାମାନେ ହକି ପାଇଁ ପ୍ରଶିକ୍ଷଣ ନେବେ ଆଉ ହକି ମଧ୍ୟ ଖେଳିବେ। ଏଥିପାଇଁ ସ୍କୁଲରେ ଖୋଲିବ ମୋ ସ୍କୁଲ ହକି କ୍ଲବ। କ୍ରୀଡ଼ା ବିଭାଗ, ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଓ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଭାବେ ସ୍କୁଲ ସ୍ତରରେ ହକି ଖେଳାଳି ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି। ତେବେ ପ୍ରାଥମିକ ଭାବେ ପ୍ରତ୍ୟେକ ଜିଲ୍ଲାରେ ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଖୋଲିବ। ପରେ ଏହାକୁ ଅନ୍ୟ ସ୍କୁଲରେ କାର୍ଯ୍ୟକାରୀ କରାଯିବ। ସ୍କୁଲରେ ବାଳକ ଓ ବାଳିକାଙ୍କ ପାଇଁ ଦୁଇଟି ହକି ୱିଙ୍ଗସ୍ ଖୋଲିବ। ଷଷ୍ଠ ଶ୍ରେଣୀରୁ 24ରୁ 30 ଜଣ ପିଲାମାନେ ଗୋଟିଏ ୱିଙ୍ଗସରେ ରହିବେ। ଏମାନଙ୍କ ମଧ୍ୟରୁ ଜଣକୁ କ୍ୟାପ୍ଟେନ୍ ଓ ଅନ୍ୟ ଜଣକୁ ଭାଇସ୍ କ୍ୟାପ୍ଟେନ୍ ଭାବେ ବଛାଯିବ। ତେବେ ହକି ପାଇଁ ଜଣେ ଲେଖାଏଁ ହକି ପିଇଟି ମଧ୍ୟ ନିଯୁକ୍ତି ହେବେ। ତେବେ ସବୁ ସ୍କୁଲକୁ ସେଥିପାଇଁ ଆବଶ୍ୟକ କିଟ୍ ସହ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଦେବେ। ତେବେ ପ୍ରତି ଶନିବାରରେ ସ୍କୁଲରେ ହକି ଖେଳ ହେବ। ଅନ୍ୟ ପିଲାମାନେ ଏହି ମ୍ୟାଚ୍ ଦେଖି ଖେଳାଳିଙ୍କୁ ଉତ୍ସାହିତ କରିବେ। ଏହା ସହିତ ବାର୍ଷିକ ମୋ ସ୍କୁଲ ହକି କ୍ଲବ ଚାମ୍ପିଅନସିପ୍ ଆୟୋଜନ କରିବାକୁ ମଧ୍ୟ ଯୋଜନା କରୁଛି ରାଜ୍ୟ ସରକାର।